ଜଗନ୍ନାଥ ମନ୍ଦିରରେ ଭଗବାନ କେମିତି ଦିଶୁଥିବେ, ଆଉ ଗୋଟେ ଆମେ ରିଏଲ୍ ଦେଖୁଛୁ ଗୋଟେ। କ'ଣ ଛୁଇଁକିରି ଆସିହବ? ଛୁଇଁ ହବ? ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଯାତ୍ରାର ମାନେ ଗୋଟେ ଭେରାଇଟି। ଏତେ ପାଖରେ ଏତେ ବଡ଼ ଭଗବାନ, ମାନେ ରିଆଲିଟି ଦେଖିଲେ ଅଲଗା ଲାଗୁଛି। ମାନେ ପାଖରେ ମାନେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଗବାନ କେମିତି ଦିଶୁଥିବେ, ଆଉ ଗୋଟେ ଆମେ ରିଏଲ୍ ଦେଖୁଛୁ। ଏଇଟା ତାଙ୍କର ବର୍ତ୍ତମାନ ଚାଲିଛି। ଏଇଟା ଯାତ୍ରାର ନା କ'ଣ ମୁଁ ଖୁସି ପଚାରି କହିବି, ଠିକ୍ ଅଛି? ତ ଆପଣମାନେ ଦେଖନ୍ତୁ ପୁରା ମାନେ ଡେକୋରେଟ୍ କେମିତି ହେଇଛି ପୁରା। ମାନେ ରାତିରେ ଆଉ ବହୁତ କିଛି ଅଛି। ଏଇଟା ତ କିଛି ଡେମୋ ଟାଇପ୍ର, ଠିକ୍ ଅଛି? ପୁରା ଡେମୋ ଟାଇପ୍ର ଏଇଟା ଦେଖୁଥିବ। ଯାତ୍ରାଟା ଆହୁରି ଅଛି। ତା ଏଇଟା ଭଗବାନଙ୍କର ଜଗନ୍ନାଥ ଅଛନ୍ତି, ମା ସୁଭଦ୍ରା, ବଳଭଦ୍ର। ମାନେ ଭିଡ଼ିଓରେ ଆପଣଙ୍କୁ ଛୋଟ ଲାଗୁଥିବ, କିନ୍ତୁ ବହୁତ ବଡ଼ ଅଛି, ଠିକ୍ ଅଛି? ଦେଖୁଥିବେ, ବହୁତ ବହୁତ ବଡ଼ ଅଛି, ବହୁତ ବଡ଼ ଅଛି। ମାନେ ଯାତ୍ରା ଜଷ୍ଟ ଶୋଟା ଆରମ୍ଭ ହେବାକୁ ଯାଉଛି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଦଶ ଦଳ, ଠିକ୍ ଅଛି? ଦଶ ଦଳ କହନ୍ତି ଏମାନଙ୍କର ଏରିଆରେ ଯେଉଁଟା ହେଉଛି ଦଶ ଦଳ। ଦେଖୁଥିବ, ଖୁସବୁ ଆଗରେ ଯାଉଛି। ମାନେ ବହୁତ କିଛି ଆଇଟମ୍ ଫାଇଟମ୍ ହେଉଛି, ଯାତ୍ରା ହେବ। ସେପଟେ ପେଣ୍ଡାଲ ଲାଗିଛି, ସେ ଇଏରେ ଯାତ୍ରାଟା ହେବ। ଏପଟେ ମେଲୋଡ଼ି ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଏପଟେ ମେଲୋଡ଼ି ପାଇଁ ଷ୍ଟାର୍ଟ ହେଇଗଲାଣି। ମେଲୋଡ଼ିଟା ଦେଖୁଥିବେ, ଏପଟେ ପୁରା ଚାଲିଛି। ଆଉ କପିରାଇଟ୍ ମାରିଦେବ ତ ଲାଗୁଛି ମୋର ୟୁଟ୍ୟୁବରେ। ଘରକୁ କ'ଣ ଯିବା, ଏଇଟା ତ ମଜା ଲାଗୁଛି। ଆଉ ମେଲୋଡ଼ି ଦେଖିବା, ସବୁ କିଛି କରିବା। ଏପଟେ ଆରପଟେ ଯାତ୍ରା ପାଇଁ ଏପଟେ ଚାଲିଛି ପୁରା ଯାତ୍ରା।
ପ୍ରବଳ ଅତି ଗହଳି। ଏଟା ଲକ୍ଷ୍ମୀମାନେ ଏପଟେ ଦେଖୁଥିବେ, ଏପଟେ ଫଟୋ ସୁଟ୍ କରିବା ପାଇଁ ଅଛି। ଆଉ ଗୋଟେ ବନା ହେଇଛି ଭଲ ଷ୍ଟେଜଟା, ବାବୁମାନେ ପୁରା ଫଟୋ ଶୁଭା ଯାଉନଥିବ କିଛି କାହାକୁ କ'ଣ କେମିତି କରିବା ପାଇଁ ଏପଟେ ଇଏ କରିବା ପାଇଁ। ଫଟୋ ଉଠେଇବ, ଏଇଟା ଛିଡ଼ା ହବ ତ ପୁରା। ଏପଟେ ପୁରା ଅପେରା ପାଇଁ ଚାଲିଛି ଏପଟେ, ସେପଟେ ପୁରା ଖେଳଣା ଗୁଡ଼ାକ ସେପଟେ ଅଛି ପୁରା ଦେଖୁଥିବେ। ଏପଟେ ଇଏ କରିବା ପାଇଁ ମାନେ ଟୋଟାଲ ବଡ଼ ମାର୍କେଟଟା ଅଛି, ସେପଟେ ଛୋଟ ପିଲାମାନଙ୍କର ଅଛି। ଆଉ ଏପଟେ ଦେଖୁଥିବେ ଆବାସଟା ବିଶେଷ ଇଏ ହେଇପାରୁନଥିବ, ମାନେ ସବୁ କିଛି ମାର୍କେଟ ମୀନା ବଜାର ଆସିଛି। ଆଉ ମେଲୋଡ଼ି ପ୍ରୋଗ୍ରାମ ଏଟା ଅପେରାର ନେକ୍ସଟ ଷ୍ଟାଇଜର ଏଟା, ଠିକ୍ ଅଛି। ଏପଟେ ବହୁତ କିଛି ଆସିଛି ଇଏ ପାଇଁ, ବେଲୁନ ଯାକ ଆସିଛି ଏପଟେ ଇଏ କରିବା ପାଇଁ, ପିଲାମାନଙ୍କର ଖେଳ ପାଇଁ। ଦେଖ ସେପଟେ, ଏଇଟା ତ ଦେଖିଥିବେ ପ୍ରାୟ ଜାଗାରେ ପିଲାମାନଙ୍କର ଏଇଟା ଜିନିଷଟା ଆସିଛି। ଏଇଟା ଦେଖ କୁଆଡ଼େ ଗଲା, ଏଇଟା ଆସିବ କେମିତି। ଏଇଟା ପିଲାମାନଙ୍କର ଦେଖୁଥିବେ ମିନି ୱାଟର ପାର୍କରେ ଯେଉଁ ବୋଟିଂ କରୁଛନ୍ତି ପିଲାମାନେ ଛୋଟ ପାଇଁ। ଏଇଟା ପିଲାମାନେ ମଜାରେ ଖେଳୁଛନ୍ତି। ଆଉ ଏଇଟା ତାଙ୍କର ଅଛି ଗୋଟେ ଖୁସି। ଆଉ ଏପଟେ ସାଇଡ଼୍ରେ ଅଛି ତାର ମ୍ୟୁଜିକ୍ ଇଏର ଯେଉଁ ରାଉଣ୍ଡିଂଟା, ଏପଟେ ତାଙ୍କର ପିଲାମାନଙ୍କର ପାଇଁ ଇଏ ପାଇଁ ପାଣି ଷ୍ଟକ୍ କରିକି ରଖା, ଏଇଟା ଜାଣିଥିବେ, କହିବି କ'ଣ ଆପଣ। ଏପଟେ ଦେଖୁ ତ ପାଖରେ ଇଏରେ ସେପଟଟା ଇଏରେ ପୁରା ଇଏ କରାହେଇଛି। ଏପଟେ ଛୋଟ ଆହୁରି ଛୋଟ ପିଲାମାନଙ୍କର ମାନେ ସବୁ ଲୁଟି ଦେବେ, ମଜା ବି ଆସିବ ପିଲାମାନଙ୍କୁ ଦେଖିବା ପାଇଁ, ଇଏ କରିବା ପାଇଁ। ଏପଟେ ବି ଚାଲିଛି, ସେ ଏପଟେ ଅଛି ଫଟୋ ସୁଟ୍ କରିବା ପାଇଁ ଏପଟେ। ଏପଟଟା ତ ଦେଖୁଥିବେ ଇଏଟା ଛୋଟ। ଆସିଲା ବେଳକୁ ତ ମେଲୋଡ଼ି ସରିଯାଇଥିବ। ଗୋଟେ ପୁରା ମୀନା ବଜାରଟା ଦେଖ ପୁରା କେମିତି ବସିଛି, ମାନେ ରଗଡ଼ି ପଡ଼ାର ଏଇଟା ଗୋଟେ ବଡ଼ ଫେମସ୍ ଯାତ୍ରାଟା। ଆଉ 10 ଦଳ କହୁଛି, ସବୁ ଦଳ ସରିଲା ପରେ ଏଗୁଡ଼ାକ ହେଉଛି। ଆଉ ଏଇଟା ଫଟୋ ସୁଟ୍ କରିବା ପାଇଁ ରଖାହେଇଛି, ସମସ୍ତେ ଦେଖୁଥିବେ। ଫଟୋ ସୁଟ୍ କରିବା ପାଇଁ ପିଲାମାନେ ଇଏ କରୁଛନ୍ତି। ମୀନା ବଜାରଟା ବି ବହୁତ ଲମ୍ବା ଅଛି, ବଡ଼ ଅଛି ରଗଡ଼ି ପଡ଼ା। ମାନେ ପ୍ରତ୍ୟେକ ଦଳ ସରିଲା ପରେ ଏଇଟା 10 ଦଳଟା, ମାନେ ଶେଷ ଦଳ ଯେଉଁଟା ହେଉଛି ଦୋଳ ପୂର୍ଣ୍ଣିମା ହୋଲିଟା, ଏଇଟା ଲାଷ୍ଟ ଦିନ ହୁଏ। ଆଉ ଗୋଟେ ତାଙ୍କର କ'ଣ ଅଛି ଲାଷ୍ଟ, ସେଇଟା ଗୋଟେ ଅଛି ତାଙ୍କର କ'ଣ ନାଁଟା କହିଲେ, କ'ଣ ସେଇଟା ନାଁଟା କହିଲେ, ସେଇଟା ରାତିରେ ଯେଉଁ ବାହାରିବେ ପଟୁଆଳ, ହଁ ସେଇଟା ରାତିରେ ପଟୁଆଳଟା ହେବ, ସେଇଟା ହେଉଛି ତାଙ୍କର ମେନ୍ଟା ଯେଉଁ ବାହାରିବେ ମେନ୍ ବଜାରଟା। ଖୁସବୁ ତାଙ୍କର ଚାଲୁଛନ୍ତି ଆଗରେ ପୁରା ଇଏରେ। ଆଉ ଏପଟେ ସବୁ ବହୁତ ଫଟୋ ଡିଜାଇନ୍ ହେଇଛି, ମାନେ ମୀନା ବଜାର ଟାଇପ୍ର ବହୁତ କିଛି ଆସିଛି, ଦେଖୁଥିବେ ମାର୍କେଟଟା। ଭିଡ଼ିଓଟା ଲମ୍ବା ହେବ, ଦେଖ ରଗଡ଼ିପଡ଼ାର ପଟୁଆଳ ଯେଉଁଟା ବାହାରିବେ ସେଇଟା କ'ଣ ମୁଁ ବି ଜାଣିନି ସେଇଟା, କିନ୍ତୁ ମୀନା ବଜାରଟା ବି ବହୁତ ବଡ଼ ଅଛି। ଆଉ କିନ୍ତୁ ଗଣ୍ଡଗୋଳ ହୁଏ ପ୍ରବଳ ହୁଏ ଖୁସବୁ ଏଠି ଯେ, କିନ୍ତୁ ଗଣ୍ଡଗୋଳ କଣ୍ଟ୍ରୋଲ କରିବା ପାଇଁ କ'ଣ ଲକ୍ଷେ ଟଙ୍କା 50,000 ଟଙ୍କା ଫାଇନ୍ ପକାଇଛନ୍ତି କହୁଛି, ଦେଖାଯାଉ। ମାନେ ବହୁତ ବଡ଼ ମୀନା ବଜାରଟା ଆସିଛି। ଆଉ ଏପଟେ ପୁରା 30 ଟଙ୍କା ହୋଲସେଲ୍ ଯାହା କିଣିବ, ଏପଟେ ଇଏ ପାଇଁ ଯାହା କିଣିବ ଫଟୋ ଲଗେଇ ବି ପାରିବ। ଏପଟେ ଇଏ କରିବା ପାଇଁ ସବୁ କିଛି ଆଇଛି ଏପଟେ ପୁରା ମାନେ ବଡ଼ ମାର୍କେଟଟା ଆସିଛି। ଆଉ ହରେକ ମାଲ 5 ଟଙ୍କା ବି ଅଛି ଏପଟେ ଦେଖୁଥିବେ, ସବୁ କିଛି ଆସିଛି। ଆଉ ଏଇଠି ହରେକ ମାଲ 10 ଟଙ୍କା, ଯାହା କିଣିବ 10 ଟଙ୍କା, ଯାହା କିଣିବ 10 ଟଙ୍କା। ମେଲୋଡ଼ିଟା ବନ୍ଦ ହେଇଗଲା। ହଉ ଚାଲ ଦେଖିବା ମେଲୋଡ଼ିଟା ବର୍ତ୍ତମାନ ଦେଖିବା, ଏଇଟା ଟିକେ ଦେଖିବା।
MLA ଦେବୀ ମିଶ୍ର। ଏବେ ବର୍ତ୍ତମାନ ବହୁତ ଆର ଅପେକ୍ଷା ବର୍ତ୍ତମାନ ବହୁତ ଗହଳି ହେଇଯାଇଛି।
ମେଲୋଡ଼ି ହଉଥିଲା।
ହ୍ୟାଲୋ, ତ ଦୋସ୍ତ, ଏବେ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେଉଁ
ତାଳି କାହିଁ? ତାଳି ଟୋଟାଲି ଶୁଭୁନି। ବାଜିଗଲେ ରେ ଢୋଲ ଦେଶ। ଏବେ ନାଚ ହବ କି? ସମ୍ବଲପୁରୀ ସ୍ପେଶାଲ ଭାଇମାନଙ୍କ ପାଇଁ।
ଯିବୁ।
ଆଣୁଛନ୍ତି। ଘର ଫର ଭାଙ୍ଗିଯିବ ବ୍ରିଜରେ। ଆହୁରି ଆସିଛି କି? ଆଇରେ, ଏତେ ଗହଳି! ଏତିକି କରିବା ପାଇଁ 5 ମିନିଟ୍ ନେଇଗଲା ଟାଇମ୍। ମାନେ।
ଲକ୍ଷ୍ମୀର ନାଚ ଦେଖ ଟିକେ।